ଭାଇ ମାନେ ଆଜି ଗୋଟେ ସୁଯୋଗ ମିଳିଛି, ମାନେ ମୋତେ ଘରର ଭିଡ଼ିଓ ବନେଇତେ ହେଲା। ତ ଆଜି ଘର କେହି ନାହାନ୍ତି, ତ ମୋ ଭାଇ ଯାଇଛି ଫାର୍ମାକୁ ଆଉ ମା ବାବା ଭାଉଜ। ତ ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ ହେଉଛି ଆଉ ଗୋଟେ ବ୍ଲଗ୍କୁ। ତ ଆଜିର ବ୍ଲଗ୍ ହେଉଛି ପୁଣି ଆଜି ମନ୍ଦିର ପାଖକୁ ଯିବା ହେଲା। ତ ମନ୍ଦିର କାମ କେତେ ବାଟ ଯାଏ କମ୍ପ୍ଲିଟ୍ ହେଲା ଦେଖତେ ଯିବା। ତ ଅଛି ଏବେ ବର୍ତ୍ତମାନ ଫାର୍ମ ପାଖରେ। ତ ବାପୁନି ଘର ବି କାମ ହେଉଥିଲା, ତ ଚାଲ ବାପୁନି ଘର ବି କେତେ ବାଟ ଯାଇକି ସେ କାମ ଚାଲିଛି ଦେଖିବା ହେଲା। ତ ବାପୁନିକି ନେଇକି ବିକାଳ ଯିବା ମନ୍ଦିର ଦେଖତେ। ଆଉ ଚାଲ, ଆଗର ବାପୁନି ଘର କାମ ହେଉଥିଲା, ଆଜି ଛୁଟି ଅଛି ହେଲା। ତ ତାଙ୍କ ମାମୁଁ ପଳେଇଛନ୍ତି, ତ କେତେ ବାଟ ଯାଇକି ସେ କାମ ହେଉଛି ଦେଖିବା ଚାଲ। ଆଉ ତ ବାପୁନି ଘର ଘର ପାଖକୁ ପହଞ୍ଚିଗଲେ। ତାପରେ ମାନେ ଲେଟ୍ ହେଇଗଲା ଆସିତେ ହେଲା। ତ ଦାନା ଆସିଲା 25 ବ୍ୟାଗ୍, ତାକୁ କାଢ଼ିକି ଆଇଲେ। ଅବସ୍ଥା ଟାଇଟ୍ ହେଇଯାଇଛି ପୁରା। ଜଷ୍ଟ ଆସୁଥିଲେ, ତାପରେ ଦାନା ଆସିଲା, ତାପରେ ଦାନା କାଢ଼ିକି ଆଇଲେ। ଆଉ ତ ସିଡ଼ି ଘର କାମ ଦେଖିପାରୁଥିବେ, ଏତିକି ହେଇଛି ମାତ୍ରକ। ଆଉ ତଳେ ପ୍ଲାଷ୍ଟର, ସରି, ତଳେ ଯେ ଇଏ ହେବା କଥା, ଆମର ଛାତ ହେବା କଥା, ତ ଛାତ ହେଇନି, ଏତିକି କାମ ହେଇଛି। ଆଉ ଆହୁରି ଏଇର ଦି ପେଟ ଆହୁରି ଆନ୍ତେ ଅଛି, ଯଦି ମସଲା ହେଇନାହିଁ ବୋଧେ ପଳେଇଛନ୍ତି। ଆଉ ତ ସେପାକୁ ବାହାରିଲାକୁ ମାନେ ହାବାର ଆବାଜ ହେଉଥିବ ଫଟ ଫଟ ଫଟ। ଆରେ ସେପାକୁ ଯାଉନି, ଏଇ ଏପାଖର ହାବା ଟିକେ କମ୍ ଲାଗୁଛି। ଆଉ ତାର ପାଇଁ ଏତିକି ମାତ୍ର କାମ ହେଇଛି। ଏଠି ଗୋଟେ ଆମର କିସ ଲାଗିବ, କାଚ ଲାଗିବ ହେଲା, ଗ୍ରିଲ୍ ବସି କାଚ ଲାଗିବ ବୋଧେ, ଏତିକି ଫାଙ୍କା ଦିଆହେଇଛି ତାର ପାଇଁ। ଆଉ ତ ଚାଲ ଇଏକୁ ଯିବା ମନ୍ଦିର ପାଖକୁ ବାପୁନିକି ନେଇକି। ତ ଚାଲ। ଆଉ ତ ଭାଇ ମାନେ ଆଜି ଗୋଟେ ସୁଯୋଗ ମିଳିଛି, ମାନେ ମୋତେ ଘରର ଭିଡ଼ିଓ ବନେଇତେ ହେଲା। ତ ଆଜି ଘର କେହି ନାହାନ୍ତି, ତ ମୋ ଭାଇ ଯାଇଛି ଫାର୍ମାକୁ ଆଉ ମା ବାବା ଭାଉଜ ହେରିକା ଯାଇଛନ୍ତି ମୋ ଭେଣେଇଦାରକୁ ହେଲା। ତ ତାଙ୍କୁ ସେଠି ଖିଆ ଦିଆହେଉଛି, ତ ତାଙ୍କର ଯାଇଛନ୍ତି। ତ ଆମ ଘର ଦେଖତେ ଗୋଟେ ମାନେ ଟାଇମ୍ ମିଳିଛି ହେଲା। ତ ଆମ ଘରେ ଏଇଭଳିଆ ଭାଙ୍ଗା ଭାଙ୍ଗା ହେଲା। ତାର ପାଇଁ ବି ଗୋଟେ କାରଣ, ଆମ ଘର ନାହିଁ ଯୋଗୁରୁ ମୁଁ ଘର ବି ଦେଖୁନଥିଲି। ତ ଫାଷ୍ଟ ଭିଡ଼ିଓରେ କହିଥିଲି ଫାର୍ମ କେଇଠି ଅଛି, ତ ଫାର୍ମ ବି କେଇଠି ଥିଲା ଆଗରୁ ଦେଖୁଛି ହେଲା। ତ ଚାଲ, ଏଠି ସବୁ ଜାମା ପଟା ଆଜ୍ଞା ଶୁଖା ହେଇଛି ବର୍ତ୍ତମାନ। ମୁଁ ଗାଧେଇକି ଆଇନି, ତାପରେ ମୋ ଭାଇ ଫାର୍ମକୁ ଗଲା ହେଲା। ତାପରେ ମୁଁ କହିଲି ଆଜି ଗୋଟେ ଚାନ୍ସ ମିଳିଛି, ତ ଆଜି ଘର ପାଖରେ ଭିଡ଼ିଓ ବନ୍ଦ। ଆଉ ତ ଏଇ ଜାଗାରେ ଫାର୍ମ ଥିଲା ହେଲା, ଏଇ ଜାଗାରେ ଫାର୍ମ ଥିଲା। ତାପରେ ଏଠୁ ଉଠିକି ତ ସେଠିକି ଯାଇଛି। ଆଉ ତ ଏଠି ମାତ୍ର କିଛି କିଛି ନଗା ହେଇଛି, ଏଗୁଡ଼ା ନଗା ହେଇନାହିଁ। ଏ ପାଖର ସ୍ପାଇଡରମ୍ୟାନ୍ ଜଷ୍ଟ ଗାଧିକି ଆଇଲାକୁ ମୁଁ କହିନି କେହି ନାହାନ୍ତି, ତ ଘର ଆଜି ବି ଦେଖିଦେବା, ଫାର୍ମ କେଇଠି ଥିଲା ସେଟା ବି ଦେଖିଦେବା। ତ ଆମ ଘର ଦେଖ। ତାପରେ ଆଉ ଟିକେ ପରେ ଯିବା ବର୍ତ୍ତମାନ ବାପୁନିକି ନେଇକି ମନ୍ଦିର ପାଖକୁ। ଆଉ ଘର ଆମ ଦୁଶୁଛି ମାନେ ଏଇଭଳିଆ ଭଲ ହେଲା, କିନ୍ତୁ ବର୍ଷା ଦିନେ ଦେଖିବ ଯଦି କେବେ ସୁଯୋଗ ମିଳିଲା। ତ ଏବେ ତ ମୁଁ କାହାରି କହୁନାହିଁ ଆମ ଘର ଭିତରେ, ମୋ ଭାଇ ଜାଣେ, କିନ୍ତୁ ମୁଁ ଭିଡ଼ିଓ ବନାଇ, ତାପରେ ଭାଉଜ ବି ଜାଣେ, ତାପରେ ବାବା ମା ଜାଣିନାହାନ୍ତି। ତାର ପାଇଁ ମୁଁ ଭିଡ଼ିଓର ମାନେ ଘର ପାଖରୁ ବନାଇନି। ଆଉ ତ ଚାଲ ବାପୁନିର ଘର କେଇଠି ଦେଖୁଛି ହେଲା। ତ ଚାଲ। ବାପୁନିର ଘର ଦେଖ। ଆଉ ଜଷ୍ଟ ଏଇପଟେ ଆମ ଘର ସାଇଡ଼୍ର ହେଲା, ତ କହିତେ ନା ନାଗିକି ଆମ ବାପୁନିର ଘର ଏଇଟା ହେଲା। ଏଇଟା ଯେ ଦୁଶୁଛି ଏଇଟା ହେଉଛି ବାପୁନିର ଘର। ସିଏ ବି ମୋରି ସାଙ୍ଗରେ ଗାଧୋଇ ଯାଇଥିଲା, ତାପରେ ଆଇଲେ ଦୁଇ ଜଣ କଥା ହେଲେ କି 3:30 4ଟା ବେଳକୁ ଯିବା। ଆଉ ତ ଦେଖ ଭଲସେ ଦେଖୁଛି ହେଲା। ତ ବାପୁନିର ଘର ଦେଖ, ବାପୁନି ବର୍ତ୍ତମାନ ଶୋଇଥିବ ଯାଇକି ଗାଧେଇକି। ବାପୁନିର ଘର ଜଷ୍ଟ ଆମର ଘର, ତାର ବାପୁନିର ଘର, ତାପରେ ଏଇ ସାଇଡ଼ଟା। ତ ଏଇ ରାସ୍ତାଟା ବନ୍ଦ ହେଇଯିବ ଆଉ କିଛି ବର୍ଷ ପରେ ବୋଧେ, ଠିକ୍ ନାହିଁ। ତ ଚାଲ ଏକା ମନ୍ଦିର ପାଖରେ ଦେଖା ଆଉ ଚାଲ। ତ ଭାଇମାନେ ଗୋଟେ ଭିଡ଼ିଓ ବନତେ ମାନେ ମୋତେ 5 ଦିନରୁ 6 ଦିନ ଲାଗିଗଲା ହେଲା।
ତ ସେଟା ବି କମ୍ପ୍ଲିଟ୍ ହେଇପାରୁନି। ତ ବାପୁନି ଆସୁଛି, କେତେବେଳେ ଆସୁନାହିଁ, ତାରି ପାଇଁ ମାନେ ଯାଇପାରୁନି। ମୁଁ ତ ଏକଲା ଯିବିନି କେହି ଆଡ଼େ ହେଲା, ଯାଆଡ଼େ ବି ଯାଇ ମୁଁ ଏକଲା କାହିଁ ମାନେ ବୁଲତେ ବି ଯାଏ କି ଧାନ କୁଟତେ ଯାଏ, ସାର ଆନତେ ଯାଏ, ଯାହା ବି ଯାଏ, ଯାହାକୁ ଜଣକାକୁ ଧରିକି ନେଇଯାଏ ହେଲା। ତ ତାରି ପାଇଁ ମୁଁ ଭିଡ଼ିଓଟାକୁ କମ୍ପ୍ଲିଟ୍ କରିପାରୁନାହିଁ। ମୁଁ କହିନି ବାପୁନିକି ନେଇକି ଯିବା। ତାପରେ ବିଶ୍ୱଜିତ ମାନେ ବିଶ୍ୱଜିତ ନେଇଯାଇଥିଲା ଆମ ଫାର୍ମ କତିକି। ସେ ଭାବିଲା ମୁଁ ସେଠି ଫାର୍ମ ପାଖରେ ଅଛି, ତାରି ପାଇଁ ସେ ନେଇଯାଇଥିଲା। ତ ସେମାନେ ଆସନ୍ତୁ, ତ ଯିବା ଚାଲ। ଆଜିକା ଦିନର ବି ଗୋଟେ ଇଣ୍ଟରେଷ୍ଟିଂ କଥା ଆଜି ହେଲା, ତ ସେଇଟା ନେକ୍ସଟ ବ୍ଲଗ୍ରେ କହିମି। ତା ଆଗରେ ସେଠି ବ୍ଲଗ୍ଟାକୁ ଡିଏଣ୍ଡ କରିବା, ତାପରେ ଛକ ପାଖରୁ ଫେର ମାରିବା କି ସେଇଠି ମାରିବା ଦେଖିବା ଆଉ। ତ ଚାଲ, ଆଗରେ ବାପୁନିକି ନେଇକି ଯିବା ଆଉ ଚାଲ। ବିଶ୍ୱଜିତ ଆସି ଯାଉଛନ୍ତି। ତାପରେ ଏମାନେ ଏମାନକୁ ଡାକି ଡାକି ମୁଁ ବାବାଇ ଗାଡ଼ିରେ ଆନି ହେଲା, ତ ତାକୁ ତ ଦେଖି ହେଲାନି। ଏମାନକୁ ମାନେ ଇଏ ଡାକି ଡାକି ମୁଁ କହିଲି ମନ୍ଦିର ଭିଡ଼ିଓ ଲାଷ୍ଟ ଯାଏ କରିବା, ତାପରେ ମାନେ ଆଉ କିଛି ଅଲଗା ଭିଡ଼ିଓ କରିବା ଆଉ। ତା ଆଗ ବ୍ଲଗ୍ରେ ଦେଖିବା ହେଲା, ମାନେ କିସ ହେଇଥିଲା ଆମର ଏଇ ଦିନର ହେଲା। ତ ଏଠି ଆମ ପୂଜା ଚାଲିଛି। ତ ମନ୍ଦିର କାମ ମାତ୍ରକୁ ଏତିକି ହେଇଥିଲା, ତାପରେ ଏଇଠୁ ଏତିକି ହେଇଛି ମନ୍ଦିର। ତାପରେ ଫୁଲ୍ ହଉ, ଏଇ ମନ୍ଦିରଟା ଫୁଲ୍ ହେଲା ପରେ ଫେର ଆଇବା ଆଉ କଣ୍ଟିନ୍ୟୁ, ନହେଲେ ଠିକ୍ ନାହିଁ କେବେ ଚାଲି ଆଇବା। ଏଇଟା ଦେଖିବାର ବ୍ୟସ୍ତ ବର୍ତ୍ତମାନ। ମାନେ ଏତିକ ଭିଡ଼ିଓ ବନ୍ଦେ ମାନେ 5 ଦିନରୁ 6 ଦିନ ଲାଗିଗଲା ଆମକୁ। ଏଇଠୁ ଏତିକ ଆସିପାରୁନି, ଏକଲା ଏକଲା ତ ଆଇବାନି ଆଉ ଯାହାର ଧ। ତ ଭାଇ, ଦେଖା ନେକ୍ସଟ ବ୍ଲଗ୍ରେ। ତ ନେକ୍ସଟ ବ୍ଲଗ୍ରେ କହିମି ଆଜିକା ଦିନ କିସ ହଉଥିଲା ହେଲା। ତ ଏଇ ହାରାମି ବି ଅଛି, ସେଇ ସାମିଲର।